पिक्चर अभी बाकी है मेरे दोस्त। ଆର୍ଯ୍ୟନଙ୍କ ବେଲ୍ ପରେ ୱାଙ୍ଖେଡ଼ଙ୍କୁ ଶାହରୁଖଙ୍କ ଡାଇଲଗ୍ ଶୁଣାଇଛନ୍ତି ନବାବ ମଲିକ। ଫିଲ୍ମ ଓମ୍ ଶାନ୍ତି ଓମ୍ର ଏହି ଡାଇଲଗ୍ ସମୀର ୱାଙ୍ଖେଡ଼ଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରିଛନ୍ତି ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ନବାବ ମଲିକ। ୱାଙ୍ଖେଡ଼ଙ୍କ ନାଁ ନେଇନାହାନ୍ତି ନବାବ, କିନ୍ତୁ ଚେତାଇ ଦେଇଛନ୍ତି ମାମଲା ନୂଆ ମୋଡ଼ ନେଉଛି। ମାସେ ଭିତରେ ବଦଳି ଯାଇଛି ସ୍ଥିତି। ଆର୍ଯ୍ୟନଙ୍କୁ ବେଲ୍ ନ ଦେବାକୁ ଯେ ସବୁ ପ୍ରକାର ଉଦ୍ୟମ କରୁଥିଲା, ସେ ଏବେ କୋର୍ଟଙ୍କ କବାଟ ଫିଟୁଛି। ୱାଙ୍ଖେଡ଼େ ପରିବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ମାଗିବା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନବାବ ମଲିକ। ସେ କ'ଣ ମରାଠୀ ନୁହନ୍ତି କି ବୋଲି ପ୍ରଶ୍ନ କରିଛନ୍ତି।
पूरा सीक्वेंस बदल गया है। पकड़ने वाले बचाव का रास्ता ढूंढ रहे हैं, पकड़ाने वाले, पकड़ के ले जाने वाले जेल की सलाखों के पीछे हैं। इसीलिए मैंने कल लिखा था कि पिक्चर अभी बाकी है मेरे दोस्त।
କେବଳ ସେତିକି ନୁହେଁ, ସମୀର ୱାଙ୍ଖେଡ଼ଙ୍କୁ ସାନି ଟାର୍ଗେଟ କରିଛନ୍ତି ମଲିକ। କ୍ରୁଜ୍ ପାର୍ଟିରେ ଦାଢ଼ି ରଖିଥିବା କାସିଫ ଖାନଙ୍କୁ ସାମ୍ନାକୁ ଭିଡ଼ିଛନ୍ତି। ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟି ଆୟୋଜନ କରିଥିବା କାସିଫ ଖାନଙ୍କୁ କାହିଁକି ଛାଡ଼ି ଦିଆଗଲା? ୱାଙ୍ଖେଡ଼ଙ୍କ ଭଲ ବନ୍ଧୁ ବୋଲି ତାଙ୍କୁ ଛାଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି ନବାବ ମଲିକ। ଫ୍ୟାସନ୍ ଟିଭିର ଇଣ୍ଡିଆ ହେଡ୍ ହେଉଛନ୍ତି କାସିଫ ଖାନ। ବିଭିନ୍ନ ସ୍ଥାନରେ ଫ୍ୟାସନ୍ ଶୋ ଆୟୋଜନ କରି ଡ୍ରଗ୍ସ କାରବାର ଏବଂ ସେକ୍ସ ରାକେଟ୍ ଚଳାଇବା ତାଙ୍କ କାମ ବୋଲି ଅଭିଯୋଗ କରିଛନ୍ତି ନବାବ। ୱାଙ୍ଖେଡ଼େ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ଆଇନ ତା ବାଟରେ ଯିବ।
उस दिन के जो आयोजन थे, उसमें एक आयोजन उसकी तरफ से भी, काशिफ खान की तरफ से भी किया गया था। ये दाढ़ी वाला फैशन के नाम पे देश दुनिया में पोर्नोग्राफी का धंधा करता है, ड्रग का धंधा करता है, सेक्स रैकेट चलाता है और समीर वानखेड़े जी के उनसे अच्छे संबंध हैं।
काशिफ खान को आप जानते हैं क्या? आपका आरोप लगाया महाराष्ट्र मंत्री ने कि आप उनको जानते हैं?
बिल्कुल बिल्कुल झूठ, absolutely lie, and I cannot comment. Sorry, thank you very much.
ପୁରୁଣା ଅଭିଯୋଗକୁ ଆଜି ପୁଣି ଥରେ ଦୋହରାଇଛନ୍ତି ନବାବ ମଲିକ। କ୍ରୁଜ୍ ମାମଲାରେ ବିଜେପିକୁ ଭିଡ଼ିଛନ୍ତି। ୱାଙ୍ଖେଡ଼ଙ୍କୁ ଲଗାଇ ମହାରାଷ୍ଟ୍ରକୁ ବଦନାମ କରିବାକୁ ବିଜେପି ଚକ୍ରାନ୍ତ କରୁଥିବା ନବାବ ମଲିକ କହିଛନ୍ତି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।